ଯେତେବେଳେ 10ଟା ନ ବାଜିଛି ଆମେ ପ୍ରଭାବ କହିପାରିବା ନାହିଁ, କିନ୍ତୁ ଆନ୍ଦୋଳନକାରୀଙ୍କ ପିକେଟିଂ ଦେଖିଲେ ଜଣାପଡ଼ୁଛି ଯେ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ଏବଂ ବର୍ତ୍ତମାନ ମୁଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅଛି, ଯେଉଁଠି ପିକେଟିଂ କରିକି ଆସିଥିବା ଆନ୍ଦୋଳନକାରୀମାନେ ଏବେ ବସିଛନ୍ତି ଆଉ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଆସୁଛନ୍ତି। ଏଇଠି ସାଧାରଣ ସଭା ବିକ୍ଷୋଭ ମଧ୍ୟ ଅଛି। ବଲାଙ୍ଗିର ଜିଲ୍ଲାରେ ହାଇକୋର୍ଟର ଏକ ବେଞ୍ଚ, ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଇଏ ଆଜିର ଆନ୍ଦୋଳନ ନୁହେଁ, 2 ଦଶନ୍ଧିର ଆନ୍ଦୋଳନ। ସେମାନଙ୍କର କଥା ହେଉଛି ଯେ ପ୍ରାକ୍ ସ୍ୱାଧୀନତା ଆଗରୁ ଏଇଠି ହାଇକୋର୍ଟ ଥିଲା, ତେଣୁ ହାଇକୋର୍ଟ ପୁନଃସ୍ଥାପନ, ଏଇଠି ହାଇକୋର୍ଟର ବେଞ୍ଚ ଦାବି କରନ୍ତି ନାହିଁ। ବଲାଙ୍ଗୀରର ଦାବି ଟିକେ ନିଆରା। ଏଇଠି ହାଇକୋର୍ଟର ବେଞ୍ଚର ପୁନଃସ୍ଥାପନ ଦାବି କରିକି ଆଜି ବଲାଙ୍ଗୀର ଆକ୍ସନ କମିଟି ତରଫରୁ ଏ ବନ୍ଦର ଆହ୍ୱାନ ଦିଆଯାଇଥିଲା, ଯେଉଁଠି ଓକିଲ ସଂଘ ସହିତ ବିଭିନ୍ନ ସାମାଜିକ ସାଂସ୍କୃତିକ ସଂଗଠନ ଯୋଗ ଦେଇଛନ୍ତି। ଏବଂ ଏ ବନ୍ଦ ହେଉଛି, ଦେଖନ୍ତୁ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି, ଦୋକାନ ବଜାର ସ୍ୱାଭାବିକ ରହିଛି, କିନ୍ତୁ ବନ୍ଦର ପ୍ରଭାବ ସେମାନେ ବନ୍ଦ ଡାକରା ଦେଇଛନ୍ତି ସରକାରୀ ଏବଂ ବେସରକାରୀ ଦୋକାନ ବଜାର ବନ୍ଦ କରିବା ପାଇଁ, ଅଫିସ କାର୍ଯ୍ୟାଳୟ ବନ୍ଦ କରିବା ପାଇଁ, ଯାହାଫଳରେ ପୋଷ୍ଟ ଅଫିସ, ବ୍ୟାଙ୍କ, ବୀମା କାର୍ଯ୍ୟାଳୟକୁ ପିକେଟିଂ କରିକି ବନ୍ଦ କରିଦେଇଛନ୍ତି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ମଧ୍ୟ ବ୍ୟାନର ଟାଙ୍ଗିକି ବନ୍ଦ ଡାକରା ଦେଇଛନ୍ତି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନକାରୀମାନେ ବସିକି ରହିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। କୁହନ୍ତୁ, ସକାଳୁ ସକାଳୁ ପିକେଟିଂ କେମିତି ହେଲା, କୋଉ କୋଉ କାର୍ଯ୍ୟାଳୟକୁ ଆପଣ ପିକେଟିଂ କରିଛନ୍ତି?
ନିହାତି ବଲାଙ୍ଗିର ହାଇକୋର୍ଟ ବେଞ୍ଚର ପୁନଃ ପ୍ରତିଷ୍ଠା ନିହାତି ଦରକାର ଥିଲା। ଆମେ ଯେନ୍ଟା ଥିଲା ସେଟା ହକ୍ ମାଗୁଛୁଁ। ସକାଳୁ 6 ବଜେରୁ ଆମେ ପୋଷ୍ଟ ଅଫିସ ଗଲୁ, ପୋଷ୍ଟ ଅଫିସରେ ଆମେ ବନ୍ଦ କଲୁ। ପୋଷ୍ଟ ଅଫିସରେ ଆସିଥିଲେ, ଯେହେତୁ ଆମେ ତାଙ୍କୁ ଅନୁରୋଧ କଲୁ, ଭାଇ ଯେହେତୁ ବଲାଙ୍ଗୀର ସ୍ୱାର୍ଥ ବଲାଙ୍ଗୀର ଅଛେ, ବଲାଙ୍ଗୀର ହାଇକୋର୍ଟ ବେଞ୍ଚ ଥିଲା, ସେଟା ଆମକୁ ଦିଅ, ଆମେ ଅଧିକା କିଛି ନାହିଁ ଖବର, ସେଟାକେ ମାଗୁଛୁ। ଆମର ଯେନ୍ଟା ଥିଲା ସେଟା ଆମକୁ ଫେରାଇ ଦିଅ, ବନ୍ଦ କରାହେଇଛି।
ବନ୍ଦ କରାଯାଇଛି। ଦେଖନ୍ତୁ, ଆବାହକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କୋଉ କୋଉ ଜିନିଷକୁ ବନ୍ଦର ଅନ୍ତର୍ଭୁକ୍ତ କରିଛନ୍ତି? କାରଣ ଗାଡ଼ି ଚଳାଚଳ ତ ସ୍ୱାଭାବିକ ଅଛି, ଦୋକାନ ବଜାର ସ୍ୱାଭାବିକ ଅଛି, କୋଉ କୋଉ ଜିନିଷକୁ ଆପଣ ବନ୍ଦର ଅନ୍ତର୍ଭୁକ୍ତ କରିଛନ୍ତି?
ଏ ବନ୍ଦରେ ଆମେ ରାଜ୍ୟ ସରକାରଙ୍କର ସମସ୍ତ କାର୍ଯ୍ୟାଳୟ, କେନ୍ଦ୍ର ସରକାରଙ୍କର ସମସ୍ତ କାର୍ଯ୍ୟାଳୟ, ବ୍ୟାଙ୍କ, ବୀମା, ପୋଷ୍ଟ ଅଫିସ ଏସବୁକେ ବନ୍ଦ କରିଛୁ। ବାକି ସବୁ ଜିନିଷ ସ୍ୱାଭାବିକ ରହିବା, ସ୍କୁଲ କଲେଜ ଖୋଲା ରହିବା, ଦୋକାନ ବଜାର, ଗାଡ଼ି ମଟର ସବୁ ଚାଲବା। ଆଉ ଇ ଆନ୍ଦୋଳନଟା ବହୁତ ପୂର୍ବରୁ ଇ ଆନ୍ଦୋଳନ ହେଉଛି ଏବଂ ଆମର ଇନ ଯେହେତୁ ହାଇକୋର୍ଟ ଆଗରୁ ଥିଲା, ଆମେ ହାଇକୋର୍ଟର ପୁନଃ ସ୍ଥାପନ କଥା କହୁଛୁ। ଆଉ ଇ ଆନ୍ଦୋଳନକେ ସମସ୍ତେ, କେବଳ ବଲାଙ୍ଗୀରର ବୁଦ୍ଧିଜୀବୀ, ସାମାଜିକ ସଂଗଠନ, ଓକିଲ ସଂଘ ନୁହେଁ, ରାଜନୀତିକ ଦଳ ମଧ୍ୟ ସମର୍ଥନ ଜଣାଇଛନ୍। ଆଜି ଏଇ ଆନ୍ଦୋଳନ ସ୍ଥଳକେ ବଲାଙ୍ଗୀରର ଯେ ଚେୟାରମ୍ୟାନ୍ ଅଛନ୍ତି ଲିକା ସାହୁ, ସେ ଆସିବାର ସହମତି ଦେଇଛନ୍।
ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତା ଯାହା ସୂଚନା ଦେଉଥିଲେ ସୁନନ୍ଦନ, ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତା ମଧ୍ୟ ଆସିବେ, କିଛି ଯୁବ ଆନ୍ଦୋଳନକାରୀ ଅଛନ୍ତି।
ନିଶ୍ଚୟ।
ଏତେ ଦିନର ଆପଣ ଯେମିତି କହୁଥିଲେ କୋଭିଡ ପିରିୟଡ଼ ଥିଲା, ଏତେ ଦିନର ନିରବତା ପରେ ପୁଣି ଥରେ ଆନ୍ଦୋଳନ ଫେରିଛି, ତ ଆଗକୁ ଆନ୍ଦୋଳନ ରୂପରେଖ କ'ଣ ହେବ, କେମିତି ହେବ ଆଗକୁ ଆନ୍ଦୋଳନର ରୂପରେଖ?
ଦେଖୁନ୍, ବର୍ତ୍ତମାନ ତ ଆମେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେନ୍ ଅଫିସ କାର୍ଯ୍ୟାଳୟ ଏଇଟା ମାନେ ଅଛେ, ସେଟାକେ ଆମେ ବନ୍ଦ କରିଛୁ। ଯଦି ଆମର ଦାବୀ ଯଦି ହାସଲ ନି ହୁଏ, ନିହାତି ଭାବେ ଧୀରେ ଧୀରେ ଆମର ଯେନ୍ ଆନ୍ଦୋଳନ ଅଛେ ଉଗ୍ର ରୂପ ଧାରଣ କରବା ଏବଂ ରାଜରାସ୍ତାକେ ହଜାର ହଜାର ଲୋକ ଆସିବେ ଏବଂ ପୁରା ଜିଲ୍ଲା ସାଙ୍ଗେ ସାଙ୍ଗେ ରାଜ୍ୟ ରାଜଧାନୀକେ ବି ଆମେ ଅକ୍ତିଆର କରବାର ଲାଗି ବାଧ୍ୟ ହେମୁ।
ଦେଖନ୍ତୁ, ଆଗରୁ ମଧ୍ୟ ବଲାଙ୍ଗୀରରୁ ଓକିଲ ସଂଘର ନେତୃତ୍ୱରେ ଭୁବନେଶ୍ୱରକୁ ଯାଇକି ଭୁବନେଶ୍ୱରରେ ମଧ୍ୟ ଆନ୍ଦୋଳନ କରିଥିଲେ ଏବଂ ଆପଣ ଦେଖିପାରୁଛନ୍ତି ଜିଲ୍ଲାପାଳ କାର୍ଯ୍ୟାଳୟ ଆଗର ଦୃଶ୍ୟ। ଜିଲ୍ଲାପାଳ ଯେଉଁ ଗେଟ୍ ଦେଇକି ଯାଆନ୍ତି, ଆପଣ ଦେଖନ୍ତୁ ଜିଲ୍ଲାପାଳଙ୍କ ଗେଟ୍ ଆଗରେ ସେମାନେ ଅଲରେଡ଼ି ବ୍ୟାନର ଲଗାଇ ଦେଇଛନ୍ତି ଏବଂ ବନ୍ଦ ଡାକରା ଦେଇସାରିଛନ୍ତି, କାରଣ ଏ ରାସ୍ତା ଦେଇକି ଜିଲ୍ଲାପାଳ କାର୍ଯ୍ୟାଳୟ ଭିତରକୁ ଯାଇଥାନ୍ତି। ତ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ପୋଲିସ ମୁତୟନ କରାଯାଇଛି। କିନ୍ତୁ ସବୁଠୁ ନିଆରା କଥା ହେଲା, ବନ୍ଦରେ କୌଣସି ପ୍ରକାର ବ୍ୟବସାୟିକ ପ୍ରତିଷ୍ଠାନ, ଗାଡ଼ି ଚଳାଚଳ, ସ୍କୁଲ କଲେଜକୁ ସାମିଲ କରାଯାଇ ନାହିଁ। କେବଳ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ ସହିତ ବେସରକାରୀ କାର୍ଯ୍ୟାଳୟକୁ ମଧ୍ୟ ବନ୍ଦ କରାଯାଇଛି। କୁହାଯାଉଛି ଇଏ ଗୋଟେ ଟୋକନ ବନ୍ଦର ଡାକରା ଦିଆଯାଇଛି, ଆଗକୁ ଇଏ ଆନ୍ଦୋଳନ ଆହୁରି ଉଗ୍ର ହେବ, କାରଣ ଇଏ ଆନ୍ଦୋଳନ 2 ଦଶନ୍ଧି ଧରିକି ଚାଲି ଆସିଛି। ଆଗରୁ କେବଳ ଓକିଲ ସଂଘ କରୁଥିଲେ, ଏବେ କିନ୍ତୁ ବଲାଙ୍ଗୀରର ବିଭିନ୍ନ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ଆକୁ ଆନ୍ଦୋଳନ କରିବା ସହିତ ରାଜନୈତିକ ନେତାମାନଙ୍କର ମଧ୍ୟ ସମର୍ଥନ ରହିଛି।